ତୁରିନ୍ତିରା ଗ୍ରାମ ପଞ୍ଚାୟତରେ ପାଳିତ ହେଲା ଗାନ୍ଧୀ ଜୟନ୍ତୀ। ବାଲିପାଟଣା ବ୍ଲକ ଅନ୍ତର୍ଗତ ତୁରିନ୍ତିରା ଗ୍ରାମ ପଞ୍ଚାୟତରେ ଆଜି ଗାନ୍ଧୀ ଜୟନ୍ତୀ ପାଳନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପ୍ରଥମେ ତୁରିନ୍ତିରା ଛକଠାରୁ ତୁରିନ୍ତିରା ପଞ୍ଚାୟତ ପର୍ଯ୍ୟନ୍ତ ପଦଯାତ୍ରା ହୋଇଥିଲା। ଏହି ପଦଯାତ୍ରାରେ ତୁରିନ୍ତିରା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ମିତାରାଣୀ ମଲ୍ଲିକ, ଉକ୍ତ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର, ସମିତି ସଭ୍ୟ ଏବଂ ବୁଦ୍ଧିଜୀବୀ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ଗ୍ରାମବାସୀମାନେ ଯୋଗ ଦେଇଥିଲେ। ଏହି ପଦଯାତ୍ରାରେ ଗାନ୍ଧିଜୀ ବା ବାପୁଙ୍କର ଭୂମିକାକୁ ଦେଖିବାକୁ ମିଳିଥିଲା। ପରେ ପଞ୍ଚାୟତରେ ପହଞ୍ଚିବା ପରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ବାଲିପାଟଣା ବ୍ଲକର ବିଡିଓ ଯୋଗ ଦେଇଥିଲେ ଏବଂ ସ୍ଥାନୀୟ ସରପଞ୍ଚ ମହୋଦୟା, ସ୍ଥାନୀୟ ସମିତି ସଭ୍ୟ ସଭାରେ ଉପସ୍ଥିତ ଥିଲେ। ସଭାରେ ବିଡିଓ ଏବଂ ସରପଞ୍ଚ ଓ ଅନ୍ୟ ଅତିଥିବୃନ୍ଦ ଗାନ୍ଧୀ ଜୟନ୍ତୀ ଅବସରରେ ସ୍ୱଚ୍ଛତା ଉପରେ ତାଙ୍କର ବହୁମୂଲ୍ୟ ଅଭିଭାଷଣ ରଖିଥିଲେ। ଆମର ଦେଶକୁ ଗୌରବ ଆଣିଥିବା ବା ସୁନାମ ଆଣିଥିବା ଝିଅଟିଏ, ଦଶମ ଶ୍ରେଣୀର ଛାତ୍ରୀ ସ୍ୱାତି ପ୍ରିୟଦର୍ଶିନୀ, ଯିଏକି ବାଲିପାଟଣା ଅଞ୍ଚଳ ପାଇଁ ନୁହେଁ, ସାରା ଭାରତବର୍ଷ ପାଇଁ ସୁନାମ ଆଣିଛନ୍ତି। ପ୍ୟାରିସରେ ହୋଇଥିବା ଏକ ଚିତ୍ରକଳା ପ୍ରତିଯୋଗିତାରେ ସେ ନିଜର ପ୍ରତିଭା ଦେଖାଇ ପ୍ରଥମ ସ୍ଥାନ ଅଧିକାର କରିଥିବା ଝିଅଟିକୁ ସମ୍ବର୍ଦ୍ଧନା କରାଯାଇଥିଲା। ବାଲିପାଟଣା ଅଞ୍ଚଳର ବରିଷ୍ଠ ସାମ୍ବାଦିକ ଅରୁଣ କୁମାର ଶତପଥୀଙ୍କୁ ମଧ୍ୟ ବରିଷ୍ଠ ସାମ୍ବାଦିକ ଭାବେ ଫୁଲତୋଡ଼ା ଏବଂ ଉତ୍ତରୀ ଦେଇ ସମ୍ମାନିତ କରାଯାଇଥିଲା। ପରେ ଯୁବ ସାମ୍ବାଦିକ ପ୍ରଳୟ କୁମାର ଦାସଙ୍କୁ ମଧ୍ୟ ଫୁଲତୋଡ଼ା ଏବଂ ଉତ୍ତରୀ ଦେଇ ସମ୍ମାନିତ କରାଯାଇଥିଲା। ପରିଶେଷରେ ବାଲ୍ୟ ବିବାହକୁ କିପରି ରୋକାଯାଇ ପାରିବ, ସେ ବିଷୟରେ ସଚେତନ କରାଇ ସଭା ଶେଷ କରାଯାଇଥିଲା। ବାଲିପାଟଣାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, ଜୟଦେବ ଖବର।